ଯେ ପୁଣି ସଂଘବଦ୍ଧ ବର୍ବର ହତ୍ୟା ହୋଇଛି। ଗାଡ଼ି ଚାଳକକୁ ଲୋକେ ପିଟି ପିଟି ମାରି ଦେଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଏକାଠି ହେଲେ, ଡ୍ରାଇଭରକୁ ପିଟି ପିଟି ମାରିଦେଲେ। ସୁନ୍ଦରଗଡ଼ ଭସ୍ମା ଥାନା କୋଲ କରିଡର ରାସ୍ତା ଗୁଲଠା ନିକଟରେ ଘଟିଛି ଅଭାବନୀୟ ଘଟଣା। ଜଣେ ଟ୍ରକ୍ ଚାଳକକୁ ପିକଅପ୍ ଭ୍ୟାନ୍ ସାମାନ୍ୟ ଧକ୍କା ଦେବା ପରେ ଉତ୍ତ୍ୟକ୍ତଙ୍କର ବର୍ବର କାଣ୍ଡ ଦେଖିବାକୁ ମିଳୁଛି। 20ରୁ ଅଧିକ ଡ୍ରାଇଭର ପିଟି ପିଟି ପିକଅପ୍ ଭ୍ୟାନ୍ର ଡ୍ରାଇଭରକୁ ହତ୍ୟା କରିଦେଇଛନ୍ତି, ଏଭଳି ଖବର ଆସୁଛି। ପୁଣି ପିଟି ପିଟି ମାରି ଦିଆଯାଇଥିବା ଖବର ଆସୁଛି ଏବଂ ପୁଣି ସଂଘବଦ୍ଧ ବର୍ବର ହତ୍ୟା ହେଉଛି। ଗାଡ଼ି ଚାଳକକୁ ଏକାଧିକ ଲୋକେ ଉପସ୍ଥିତ ହୋଇ ଉତ୍ତ୍ୟକ୍ତ ଡ୍ରାଇଭର ପିଟି ପିଟି ମାରି ଦେଇଛନ୍ତି ଡ୍ରାଇଭରକୁ। ସୁନ୍ଦରଗଡ଼ ଭସ୍ମା ଥାନା କୋଲ କରିଡର ରାସ୍ତା ଗୁଲଠା ନିକଟରେ ଘଟିଛି ଅଭାବନୀୟ ଘଟଣା ଏବଂ ଜଣେ ଟ୍ରକ୍ ଚାଳକକୁ ପିକଅପ୍ ଭ୍ୟାନ୍ ସାମାନ୍ୟ ଧକ୍କା ଦେଇଥିଲା, ପରେ ଉତ୍ତ୍ୟକ୍ତଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳୁଛି। 20ରୁ ଅଧିକ ଡ୍ରାଇଭର ପିଟି ପିଟି ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ହତ୍ୟା କରିଛନ୍ତି। ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ପପୁ ପ୍ରସାଦ ସିଂ ଅଛନ୍ତି। ପପୁ ପ୍ରସାଦ, ଏମାନେ କାହିଁକି ଏକାଠି ହେଲେ, କ'ଣ ଘଟିଥିଲା ବାସ୍ତବରେ ଘଟଣା? ଏମିତି ପୁଣି ଥରେ ଆଉ ଗୋଟିଏ ଘଟଣା ଦେଖିବାକୁ ମିଳୁଛି ଯେଉଁଠି ଏକାଧିକ ଜମା ହେଲେ ଏବଂ ଜଣକୁ ସେଇ ପିଟି ପିଟି ମାରିଛନ୍ତି ଆଜି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଖନ୍ତୁ, ସୁନ୍ଦରଗଡ଼ ପାଇଁ ଏଇଟା ଗୋଟେ ଲଜ୍ଜାଜନକ କଥା, ଯାହାକି ଅଭାବନୀୟ ଘଟଣା କହିଲେ କିଛି ଭୁଲ ହେବ ନାହିଁ। ଗତ 11 ତାରିଖ ଦିନ ସେଇ ସମାନ ପରିସ୍ଥିତି, ଜଣକ ଘରୁ ଗୋଟେ ମଣ୍ଟୁ ସତନାମୀ ବୋଲି ପିଲାଙ୍କୁ ଗୋଟେ 8 ଜଣ ଯୁବକ ତାଙ୍କ ଘରକୁ ପଶିକି ଏଇଭଳିଆ ନିର୍ମମ ମାଡ଼ ମାରିଥିଲେ, ଯାହାକି ସେ ପିଲା, ସେ ଯୁବକ ଜଣକ ତ ବଞ୍ଚିଗଲେ। କିନ୍ତୁ ଆଜିକାର ଯୋଉ ଘଟଣା ଘଟିଛି, ଏଇ ଯୋଉ ସୁନ୍ଦରଗଡ଼ ଜିଲ୍ଲା ଆମର ଭସ୍ମା ଥାନା ଅନ୍ତର୍ଗତ ଯୋଉ ଗୁଲଠାଠାରେ ଆଜି ଯୋଉ ଘଟଣା ଘଟିଛି, ଏ ଘଟଣା ଯାହା କିଛି ସୂଚନା ରହିଛି ଆମ ପାଖରେ ଯେ ଡ୍ରାଇଭର ଯେ ମୃତକ ଯେ ଥିଲେ, ଡ୍ରାଇଭର ଜଣକ ସେ ସହରରୁ ସେ ନିଜ ଗାଁ ଗୁଲଠାକୁ ସେ ଫେରୁଥିଲେ, ଆଉ ଫେରୁଥିବା ସମୟରେ ହଠାତ୍ ଗୋଟେ ବାଇକଟେ ସାମ୍ନାକୁ ପଳେଇ ଆସିଥିଲା, ଆଉ ବାଇକକୁ ବଞ୍ଚେଇ ବାଇକ୍ ଚାଳକଙ୍କୁ ବଞ୍ଚେଇବାକୁ ଯାଇକି ଏଇ ପିକଅପ୍ ଭ୍ୟାନର ଡ୍ରାଇଭର ଜଣକ ସେ ଟ୍ରକ୍ ପଛପଟେ ପିଟି ଦେଇଥିଲା, ଆଉ ଯୋଉଟା କି ତା ଟ୍ରକର ଡ୍ରାଇଭରକୁ ବି ସେ ଆଘାତ ଲାଗିଥିଲା, ଆଉ ସେ ଗୁରୁତର ଅବସ୍ଥାରେ ମଧ୍ୟ ଚିକିତ୍ସିତ ମଧ୍ୟ ସେ ହଉଛନ୍ତି। କିନ୍ତୁ ଯେତେବେଳେ ଏ ଘଟଣା ଘଟିଲା, ସେ ପାଖରେ ଆହୁରି କିଛି ଡ୍ରାଇଭର ଥିଲେ, ଆଉ ଯାହା ଯେତିକି ଡ୍ରାଇଭର ଥିଲେ ସମସ୍ତେ ଏକତ୍ରିତ ହେଇକି ସେ ଉକ୍ତ ଯୁବକ ଏ ପିକଅପ୍ ଭ୍ୟାନର ଡ୍ରାଇଭରକୁ ମାଡ଼ ମାରିଥିଲେ। ଏପରିକି ସେ ଉତ୍କ୍ଷିପ୍ତ ହେଇକି ଏଭଳିଆ ରାଗ ରହିଥିଲା, ଯୋଉଟା କି ଟ୍ରକରେ ଥିବା ଲୁହା ରଡରେ ବାହାର କରିକି ସେଥିରେ ତାଙ୍କୁ ମାଡ଼ ମରାଯାଇଥିଲା। ତେବେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଭସ୍ମା ପୋଲିସ ପହଞ୍ଚିକି ତାଙ୍କୁ ହସ୍ପିଟାଲକୁ ପଠେଇଥିଲା, କିନ୍ତୁ ସେଠା ହସ୍ପିଟାଲରେ ତାଙ୍କୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଓକେ, କିନ୍ତୁ ସାମାନ୍ୟ ବଚସା ହେଉ ବା ବର୍ତ୍ତମାନ ଇଏ ଅସନ୍ତୋଷ ମଧ୍ୟ, କିନ୍ତୁ ଜଣଙ୍କର ଜୀବନ କେମିତି ନେଇଗଲେ? ପୁଣି ଥରେ ଏବେ ଭିଡ଼ ହିଂସାକୁ ନେଇ ଚର୍ଚ୍ଚା ହେଉଛି ରାଜ୍ୟରେ। ବାଲିଅନ୍ତା କେସ୍ ଥମିନି ମନରୁ ଏବଂ ପୁଣି ଥରେ ସେଭଳି ଘଟଣା, ପୁଣି ଗୋଟେ ଛୋଟ ତ୍ରୁଟିକୁ ନେଇ। କାରଣ କ'ଣ ବାସ୍ତବରେ ପପୁ ପ୍ରସାଦ, ଯେ ଏଭଳି ଗୋଟିଏ ସମାଧାନ ତ ହୋଇପାରିଥାନ୍ତା, ଏତେ ବଡ଼ କ୍ଷତି ତ ହୋଇଥିଲା କି, କାହିଁକି ଏଭଳି ଆଇନ ହାତକୁ ନେଲେ ଲୋକେ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଖନ୍ତୁ, ଏଇଟା କହିବାକୁ ଗଲେ ଯୋଉଟା କି ଯେତେବେଳେ ଘଟଣା ଘଟିଥିଲା ଆଜି ସନ୍ଧ୍ୟା ସେଇ 6ଟା ପାଖାପାଖିରେ ଘଟଣା ଘଟିଛି, ଆଉ ସେଇଠି ଯୋଉ ଡ୍ରାଇଭର ମାନେ ତାଙ୍କୁ ମାଡ଼ ମାରିଥିଲେ ସେମାନେ ସମସ୍ତେ ହଉଛନ୍ତି ବିହାରୀ ଡ୍ରାଇଭର, ଆଉ ବିହାରୀ ଡ୍ରାଇଭରଙ୍କ ସଂଖ୍ୟା ଅଧିକ ରହିଥିଲା, ଯାହାକି ଜଣେ ତାଙ୍କର ଆଘାତ ହେଲା ବେଳକୁ ସମସ୍ତେ ଏକତ୍ରିତ ହେଇଯାଇଥିଲେ। ଆଉ ଏଇ ଯୋଉ ମୃତକ ଡ୍ରାଇଭର ଜଣେ ଯିଏ ରହିଛନ୍ତି ସେ ଏକାକୀ ରହିଥିଲେ, ଆଉ ଯାହାକି ଆଖପାଖର ଲୋକ ମଧ୍ୟ ସେ ଜାଗାରେ କିଛି ଉପସ୍ଥିତ ଥିଲେ, 5, 6, 7 ଜଣ, କିନ୍ତୁ କେହି ଆଉ ସାହସ ଜୁଟେଇ ପାରିଲେନି ଆଉ ପାଖକୁ ଯାଇକି କୌଣସି ସମାଧାନର ବାଟ ଫିଟେଇବା ପାଇଁ। ଆଉ ଯେତେବେଳେ ଭସ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା, ସେତେବେଳେ ମୃତକ ଯିଏ ରହିଛନ୍ତି ସେ ଜୀବନ ହାରି ସାରିଥିଲେଣି। ରାଧେଶ୍ୟାମ,
ଧନ୍ୟବାଦ ତମାମ ସୂଚନା ପାଇଁ। କିନ୍ତୁ ଆଶା କରିବୁ ଏ ବାବଦରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ ଏ ଅପରାଧ ପ୍ରବଣତା ଲୋକଙ୍କ ଭିତରେ ବୃଦ୍ଧି ପାଉଛି କେମିତି ପପୁ ପ୍ରସାଦ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।